କ୍ଷୁଦ୍ର ହେଲେ ମଧ୍ୟ ବିଶାଳ ବକ୍ଷରେ ଅକ୍ଷୁଣ୍ଣ ରହିବ ତ ମହତ ବାସନା। କ୍ଷୁଦ୍ର ବକ୍ଷେ ସମ୍ଭବ ଉଚ୍ଚତାର କାର୍ଯ୍ୟ। ତୋ କାର୍ଯ୍ୟର ପ୍ରତିଦାନ ପାଇଁ ଅନ୍ୟ କିଛି ନାହିଁ ମୋ ନିକଟେ। ଏହି ରେଖା ତ୍ରୟଗାର ଦେଲି ତ ଅଙ୍ଗରେ, ଯୁଗେ ଯୁଗେ ରାମ ସ୍ନେହ ବହିଥାଉ ଅଙ୍ଗେ। ଏ କଣ ସଖା, କାହା ଭୟ କାହିଁକି ହେଉଅଛ ବ୍ୟଗ୍ର?
ନଳ ପରେ କ୍ରୋଧ ହୋଇ ପବନ ନନ୍ଦନ ବିଶ୍ୱ ଧ୍ୱଂସ ଭୟଙ୍କର ରୂପେ ଆଣଇ ପର୍ବତ।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ରକ୍ଷା କର, ରକ୍ଷା କର ପ୍ରଭୁ।
ନଳ, କାହିଁକି କି କାରଣ ହନୁ କ୍ରୋଧ ତୁମ ପରେ?
କାର୍ଯ୍ୟ ବ୍ୟସ୍ତେ ବାମ ହସ୍ତେ ଶେଷ କଲି ବୋଲି ହନୁର ପର୍ବତ ଦେବା ପାଇଁ ସୁନୀଳ ସମାଧି କୋଟି କୋଟି ଗିରି ଆଣୁଛି ମାରୁତି।
ଧୈର୍ଯ୍ୟ ଧରି ଥାଅ ମୋ ପାଖରେ, ଆସୁ ହନୁମାନ। ମହାଜ୍ଞାନୀ ତେଜବନ୍ତ ବୀରଶ୍ରେଷ୍ଠ ତୁହି, ନଳର ସାମାନ୍ୟ ତ୍ରୁଟି ପାଇଁ ନଳ ପ୍ରାଣ ନେବା ପାଇଁ କରୁଅଛୁ ସ୍ଥିର। ଆତ୍ମୀୟ ସୁଜନ ମଧ୍ୟେ କରିଲେ କଳହ, ଉପହାସ କରିବ ରାବଣ। ଯାଅ ହନୁ, ଅନିତ ପର୍ବତ ରଖି ସିନ୍ଧୁ ମଧ୍ୟେ ପରସ୍ପର ମଧ୍ୟେ ରଖିଣ ସଦ୍ଭାବ, କର ରାମ କାର୍ଯ୍ୟ।
ଅତି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛି ମାରୁତି। ଲମ୍ବେ ଲମ୍ବେ ମହାମେରୁ ପର୍ବତକୁ ଆଣୁଅଛି ବୋହି।
ଉପଯୁକ୍ତ କହିଅଛ କପୀଶ। ଏହି ଦେଖ, ହନୁ ଆଣିଥିବା ପର୍ବତ ଏକାଥରେ 10 ଜଣ ସେତୁ ହୋଇଲା ବନ୍ଧନ।
ସଚିବ, ସମାପ୍ତ ହୋଇଲା କି ସେତୁବନ୍ଧ କାର୍ଯ୍ୟ?
ହଁ ପ୍ରଭୁ, ତବ କୃପା ବଳେ ତୈଲୋକ୍ୟ ଆଶ୍ଚର୍ଯ୍ୟ ସେତୁ ହୋଇଛି ନିର୍ମାଣ।
ସିନ୍ଧୁ କୂଳେ ସ୍ଥାପିବି ମୁଁ ଶଙ୍କର ବିଗ୍ରହ। ଯୁଗେ ଯୁଗେ ଧରାବକ୍ଷେ ରାମର ସ୍ଥାପିତ ଲିଙ୍ଗ ରାମେଶ୍ୱର ନାମେ ହୋଇବ ପ୍ରତିଷ୍ଠା।
ଅଙ୍ଗଦ, ଯାଅ ବାବୁ ନେଇ ଆସ ବିଲ୍ୱ ଜଳ ସୁବାସିତ ପୁଷ୍ପ। ନଳ ନୀଳ ଯାଅ ନେଇ ଆସ ସପ୍ତ ତୀର୍ଥୋଦକ।
ସିନ୍ଧୁ କୂଳେ ସ୍ଥାପିବି ମୁଁ ଶଙ୍କର ଲିଙ୍ଗ, କିନ୍ତୁ କେ ଅଛି ବେଦଜ୍ଞ ରାମର ସ୍ଥାପିତ ଲିଙ୍ଗକୁ କରିବ ପ୍ରତିଷ୍ଠା?
ଏ କଣ କହୁଛନ୍ତି ପ୍ରଭୁ? ଅଖିଳ ବ୍ରହ୍ମାଣ୍ଡ ପ୍ରଭୁ ବିଶ୍ୱକର୍ତ୍ତା ତୁମେ, ତୁମ ପାଦରେଣୁ ସ୍ପର୍ଶେ ପୂତ ପବିତ୍ର ପ୍ରତିଷ୍ଠିତ ଧରା, ତୁମ ସ୍ଥାପିତ ଲିଙ୍ଗ କି ହେବ ପ୍ରତିଷ୍ଠା?
ନା ବୈଦ୍ୟରାଜ, ଉଚ୍ଚ କର୍ମାନୁସରଣେ ବିଶ୍ୱବାସୀ କରୁଥାନ୍ତି କର୍ମ। ମୋ ସ୍ଥାପିତ ବିଗ୍ରହ ଯଦି ରହିବ ପ୍ରତିଷ୍ଠ, କେ କାହିଁକି ରାମର କୀର୍ତ୍ତିକୁ ଭାବିବେ ମହତ?
ପ୍ରଭୁ, ସୃଷ୍ଟି ସ୍ଥିତ ଲୟ ପ୍ରଳୟ କରତା ତୁମେ, ସୁମରଣ କରନ୍ତୁ ବ୍ରହ୍ମାଙ୍କୁ। ବ୍ରହ୍ମା କରେ ପ୍ରତିଷ୍ଠିତ ହଉ ଶିବଲିଙ୍ଗ।
ନା ନା ରେ ଲକ୍ଷ୍ମଣ, ରାମର ସ୍ଥାପିତ ଲିଙ୍ଗକୁ ବ୍ରହ୍ମାଙ୍କର ନାହିଁ ପ୍ରୟୋଜନ। ମୋ ସ୍ଥାପିତ ଲିଙ୍ଗକୁ ପ୍ରତିଷ୍ଠା କରିବ ରାବଣ।
ବିଲ୍ୱ ଜଳ ପୁଷ୍ପିତ ଫୁଲ।
ଯାଅ ହନୁ, ରାବଣକୁ ଜଣେଇବୁ ମୋର ନିମନ୍ତ୍ରଣ, ଆସିବେ ସେ ଏ ପ୍ରତିଷ୍ଠା କାର୍ଯ୍ୟକୁ।
ଜୟ ଶ୍ରୀରାମ।
ଶତ୍ରୁର ପ୍ରତିଷ୍ଠା କାର୍ଯ୍ୟେ ଆସିବ ରାବଣ।
ନା ନା, ଆସିବେ ସେ ଯଜମାନ ରାମର ପ୍ରତିଷ୍ଠା କାର୍ଯ୍ୟକୁ।
ପ୍ରଭୁ ଶତପଥୀ ତୀର୍ଥକ।
ଜାତିରେ ରାକ୍ଷସ।
ମାତ।
ରାକ୍ଷସ ଜାତି କି?
ରାକ୍ଷସ ଜାତୀୟ ନୁହେଁ ବିଶ୍ୱ ସୃଷ୍ଟି, କାହିଁକି ରାକ୍ଷସକୁ ଘୃଣା କର ସର୍ବେ?
ଲଙ୍କପତି, ଆଶ୍ଚର୍ଯ୍ୟ ରୂପେ ତୁମକୁ କରେ ନିମନ୍ତ୍ରଣ, ରାମେଶ୍ୱର ସେତୁବନ୍ଧ କରନ୍ତୁ ପ୍ରତିଷ୍ଠା।
ତୁମର ଆଦେଶ ଶିରଧାର୍ଯ୍ୟ ମୋର। ଏଇ ନିଅନ୍ତୁ ଜନକ ତନୟା। ଷଷ୍ଠୀ କହି ଶୁଭ କାର୍ଯ୍ୟେ ବ୍ରତୀ ହୁଅ ତୁମେ।
ଯସ୍ୟାନ୍ତେ ଚ ବିଭ୍ରାତ ଭୂତରସଦେବା ତଦବସ୍ଥତେ କାଳଗାଳସ୍ଥେ ଗଣିଚ ତସ୍ୟ ରଶ୍ମିପ୍ଲାବରାତ ସ୍ୱୟଂଭୂତିର୍ଭୂଷଣं ସୁରବରं ଶିବଦେବं ସର୍ବଦା ସର୍ବ ସର୍ବଗତଃ ଶ୍ରୀବଂ ଶିବଶଙ୍କର ଆତ୍ମା ଶିବଶଙ୍କର।
ରଘୁନାଥ, ପ୍ରତିଷ୍ଠା କାର୍ଯ୍ୟ ହୋଇଛି ସମାପ୍ତ। ଏଥର ମତେ ଦିଅନ୍ତୁ ବିଦାୟ।
ଲଙ୍କପତି, ଧନ୍ୟ ତୁମ ମହତ କାର୍ଯ୍ୟକୁ। ମୋର ନିମନ୍ତ୍ରଣ ରକ୍ଷା କରିବ ବୋଲି ଆସି, ମୋର ନିମନ୍ତ୍ରଣ ରକ୍ଷା କରି ଆସିବ ବୋଲି ନଥିଲା ଧାରଣା।
ରଘୁନାଥ, ତୁମ ମୁଖେ ସାଜେ ନାହିଁ ରାବଣ ପ୍ରଶଂସା। ମୋ ଠାରୁ ମହାଜ୍ଞାନୀ ମହାଗୁଣବାନ ତମେ। ଶତ୍ରୁ ରାବଣକୁ ଦେଇ ନିମନ୍ତ୍ରଣ ଉଚିତ ଶିକ୍ଷା ଦେଇଯାଏ ସଂସାରବାସୀଙ୍କୁ।
ଲଙ୍କପତି, ଆଶ୍ଚର୍ଯ୍ୟତା ପାଇଁ ମାଗନ୍ତୁ ଦକ୍ଷିଣା।
ପ୍ରଭୁ, ତୁମ କୃପା ବଳେ ଅଭାବର ଲେଶ ମାତ୍ର ନାହିଁ ମୋର ରାଜ୍ୟେ। ପୂର୍ବ ତପା ବଳେ ଏ ନେତ୍ରେ ଦେଖିଲି ମୁଁ ଯାହା ତୁମ କଞ୍ଜାପାଦ, ସେତିକି ମୋହର ଦକ୍ଷିଣା।
ତଥାପି କ୍ରିୟାହୀନ କର୍ମ ଆଉ ନୀତିହୀନ କାର୍ଯ୍ୟ ସମ ଦକ୍ଷିଣା ବିହନେ ପ୍ରତିଷ୍ଠା ହୋଇବ ନିଷ୍ଫଳ। ଲଙ୍କପତି, ସତ୍ୟବଧ ମୁଁ, ମାଗନ୍ତୁ ଦକ୍ଷିଣା।
ତେବେ କରନ୍ତୁ ଶପଥ।
ନା ପ୍ରଭୁ, ସତ୍ୟବତ ନୁହନ୍ତୁ ରାକ୍ଷସ ନିକଟେ, କାଳେ ହବ ପାପୀ ଦୈତ୍ୟ।
ନା ନା ରେ ଲକ୍ଷ୍ମଣ, ଏତେ ହୀନ ଏତେ ନୀଚ ନୁହନ୍ତି ଲଙ୍କାଧୀଶ୍ୱର। ଯୋ ଜିଦାହୀନ ଭାବି ଶତ୍ରୁର ନିମନ୍ତ୍ରଣ ରକ୍ଷା କରି କରେ ଶତ୍ରୁ କାର୍ଯ୍ୟ, ସେ ଲଙ୍କପତି ହୃଦୟରେ ସ୍ଥାନ ପାଇବ ନାହିଁ ଏ କୁତ୍ସିତ ବାସନା। ଲଙ୍କପତି, ସତ୍ୟବଧ ମୁଁ, ମାଗନ୍ତୁ ଦକ୍ଷିଣା।
ମତେ ଏ ଜନ୍ମେ ରାକ୍ଷସ ଜନ୍ମରୁ ମୁକ୍ତି ଦିଅ ପ୍ରଭୁ।
ଏହି ଜନ୍ମେ ବ୍ରହ୍ମବାଣ କର୍ମେ ତୁମକୁ ମୁକ୍ତି ପଥେ ମୁଁ କରିବି ପଥିକ।
ସାର୍ଥକ ସାର୍ଥକ ହୋଇছে ରାବଣ ଦାନବ। ଧ୍ୟାନ ଧାରଣା ତପ ବଳେ ମହେନ୍ଦ୍ର ରୁଦ୍ର ମରୁତ ସାଥେ ବ୍ରହ୍ମର୍ଷି ମହର୍ଷି ଯାହା ନ ପାରିଲେ ସାଧି, ଶତ୍ରୁ ହୋଇ ଦଶାନନ ସେଇ ମୁକ୍ତିରୁ କଲା କରାୟତ। ସର୍ବଘଟ ପରିବ୍ୟସ୍ତ ଅଖିଳ ପାଳକ ତୁ। ଶତ୍ରୁ ରାବଣକୁ ଦୁଇଟି ଗୁରୁ ଦାୟିତ୍ୱରୁ ଦେଇଅଛ ମୁକ୍ତି।
ରାବଣ!
ପ୍ରଥମେ କନ୍ୟା ସୀତାକୁ କରିଲି ଅର୍ପଣ, ଦ୍ୱିତୀୟରେ ମୋ ମୁକ୍ତି ପାଇଁ ସତ୍ୟବୋଧ ତୁମେ। ମିଥ୍ୟା ନୁହେଁ କବିବଳ, ପ୍ରକୃତରେ ସୀତା ମୋର କନ୍ୟା।
ନା, ଏଇ ବାକ୍ୟରେ ତୋର ହୁଏ ନା ବିଶ୍ୱାସ।
ବିଶ୍ୱାସ କର ବା କର ବିଶ୍ୱାସ, ପ୍ରକୃତରେ ସୀତା ମୋର କନ୍ୟା। ଋଷି ରକ୍ତ କୁମ୍ଭେ ଭରି ମନ୍ଦୋଦରୀକୁ ବିଷ କହି ଦେଇଥିଲି ତାହା। ସେଇ ବିଷ ପାନ କରି ରାଣୀ ମନ୍ଦୋଦରୀ ଜନ୍ମ ଦେଇଛି ମା ଜାନକୀକୁ।
ତେବେ ଭୂଗର୍ଭରୁ ରାଜର୍ଷି ଜନକ କିପରି ପାଇଲେ ସୀତାଙ୍କୁ?
ଲୋକ ଲଜ୍ଜା ଭରେ ଭରି ମଞ୍ଜୁଷାରେ ନବଜାତ ସୀତାକୁ ନଦୀ ସ୍ରୋତେ ଭସାଇଲେ ରାଣୀ। କାଳକ୍ରମେ ସେ ସୀତାକୁ ପାଇଲେ ରାଜର୍ଷି।
ଜାଣୁ ଯଦି ସୀତା ତୋର କନ୍ୟା, ତେବେ ମାୟାରେ କୁଟୀର ମଧ୍ୟରୁ ଚୋରାଇ ନେଇଛୁ କାହିଁକି?
ତ୍ରୈଲୋକ୍ୟ ତ୍ରାସ ରାଜା ଦଶାନନର ଏକମାତ୍ର କନ୍ୟା ମୋର ସୀତା। ଦିନ ସମ ରହନ୍ତା କି ବନ ମଧ୍ୟେ ପୁନ କୁଟୀରରେ? ସ୍ୱାମୀ ତାର ପିତୃ ସତ୍ୟ ପାଇଁ ରହିଅଛି କାନନ ମଧ୍ୟରେ। ସୀତାକୁ ମଧ୍ୟ ମୁଁ ରଖିଛି ଅଶୋକ କାନନେ। କୁବାସନା ଚରିତ୍ରାର୍ଥ ପାଇଁ ଯଦି ଆଣିଥାନ୍ତି ତାକୁ, ସ୍ଥାନ ନଥିଲା କି ମୋ ରାଣୀ ଅନ୍ତପୁରେ? ମା ବିଷ୍ଣୁପ୍ରିୟା ଜଗତ ଜନନୀ, ସ୍ୱାମୀ ସାଥେ ରହିବୁ ନା ପୁତ୍ର ସାଥେ ଯିବୁ ଲଙ୍କପୁରେ?
ମା ରୂପେ ସୀତାକୁ ଯଦି କରିବ ତମେ ପୂଜା, ତାହେଲେ ତମ ସହିତ ମୁଁ ନିଶ୍ଚୟ ଯିବି ଲଙ୍କାପୁର।
ମୋ ସହିତ ଯିବୁ ଲଙ୍କପୁରେ। ଦିଅ ଏହି ଭିକ୍ଷା, ତୋ ସ୍ୱାମୀର ଚରଣ ଦର୍ଶନେ ମୋ ଅନ୍ତରରୁ ଦୂରୀଭୂତ ହୁଏ ରାକ୍ଷସ ପ୍ରକୃତି। କହିଦା ମୃତ୍ୟୁ ପର୍ଯ୍ୟନ୍ତ ଯେପରି କରିବି ଶତ୍ରୁତା, ଆଉ ଫେରାଇ ଦେ ମୋର ରାକ୍ଷସ ପ୍ରକୃତି।
ଲଙ୍କାପତି,
ହଁ, ରାକ୍ଷସ ପ୍ରକୃତି ବିନା ନାହିଁ ମୋର ମୁକ୍ତି। ରାମ ସହିତ ଯୁଦ୍ଧ କରି ପାଇବି ନିର୍ବାଣ, ମତେ ଏହି ଦୟା କର ଗୋ ଜନନୀ।
ତମର ଏ ଉଦ୍ଦେଶ୍ୟ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଉ ଲଙ୍କାପତି, ତମ ସହିତ ମୁଁ ଅଶୋକ ବନକୁ ଯିବି। ମୋ ସ୍ୱାମୀ ହଉଛନ୍ତି ବୀର, ରଘୁକୁଳର ନୀତି ରଖି ତମକୁ ବଧି ମତେ ନିଶ୍ଚୟ ଉଦ୍ଧାର କରିବେ।
ଏତେବେଳେ ଜାଣିଲି ମୁଁ ସାକ୍ଷାତ କମଳା ତୁ ସ୍ୱୟଂ କମଳିନୀ। ଥାଅ ରଘୁନାଥ, ଥାଅ ରେ କପିବଳ, ପୁଣି ଦେଖାହବ ମହାରଣାଙ୍ଗନେ, ମହାରଣାଙ୍ଗନେ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ରାବଣ ପ୍ରକୃତି! ଯେଉଁ ପଥେ ଲଙ୍କା ଧ୍ୱଂସ କରି ପ୍ରବେଶିବେ ରାମ ଲଙ୍କାପୁରୀ ମଧ୍ୟେ, ଦ୍ୱିଧ୍ୟାନ ଭାବେ ସେ ପଥରକୁ କରିଲା ପ୍ରତିଷ୍ଠା।
ତମେ ଭୁଲ ବୁଝିଛ ଅଙ୍ଗଦ। ବ୍ରହ୍ମବିଦ ବିଶ୍ରବା ନନ୍ଦନ ନୁହଁ ନିର୍ବୋଧ। ସେତୁ ପ୍ରତିଷ୍ଠା କରି ମୁକ୍ତି ମାର୍ଗ ସ୍ୱହସ୍ତରେ କରିଲା ପ୍ରସ୍ତୁତ।
କଣ ଲଙ୍କପତି, ଆକାଶେ କାହିଁକି ହେଲା ତେଜହୀନ?
ପ୍ରଭୁ, ଆକାଶରେ ରହି ତୁମ ସୈନ୍ୟକୁ କଳନା କରୁଅଛି ରାବଣ।
ମେଘ ଖଣ୍ଡ ପ୍ରାୟ ଆକାଶେ ଦେଖି ପଚାରୁଛନ୍ତି ରଘୁପତି। ହେ ରଘୁପତି ଗଗନେ କି ଦିଶେ, କହ କହ ଦେଖି ସରିତି ଅନେକ ହୋଇ ବିଭୀଷଣ। ଗୁଳି ବେଳି ଦେଖାଇ ଗଲେ ଦେବ ସତ୍ୟ କରୁଅଛି। ରାମ।
ଶ୍ରୀରାମ ସବଣି ହେମନ୍ତ କହନ୍ତେ ଅନାଇଥିଲା ଦଶ ଶିର ବୁଲାଇଲ ଗଦା ପ୍ରହାର କରନ୍ତେ ଧଇଲା ମରୁତ କୁମାର।
ବିଭୀଷଣ ଲକ୍ଷ୍ୟ କରି ଆକାଶରେ ଗଦା ନିକ୍ଷେପ କରିଥିଲା ପାପୀ ଦଶାନନ।
ଦେଖି ଶ୍ରୀରାମ ଦଣ୍ଡେ କାଣ୍ଡ ବସାଇଲେ, ଦେଖିଲେ ଧନୁଷର ମୁକୁଟ ସର୍ବତା ଛତ୍ର କାଟ ବୋଲିଣ ଆଜ୍ଞା ଦେଲେ। ଦେଖି ଶ୍ରୀରାମ ଦଣ୍ଡେ କାଣ୍ଡ ବସାଇଲେ।
ଅସ୍ତ୍ର ଶ୍ରେଷ୍ଠ ଛୁଟି ଯାଅ ସ୍ୱର୍ଗେ, ପ୍ରାଣେ ନ ବଧି ପାପୀକୁ ଛତ୍ର ମୁକୁଟ କରାଅ ବିଚ୍ଛିନ୍ନ।
ପ୍ରଭୁ, ଏ ମୁଁ ତ ଅବିଶ୍ୱାସ କରନ୍ତୁ ଲଙ୍କାକୁ, ତୁମର ଆଦେଶେ ଧ୍ୱଂସ ବିଧ୍ୱଂସ କରିବି ଲଙ୍କାକୁ।
ତା ପୂର୍ବରୁ ଆଉ ଥରେ ଲଙ୍କାକୁ ପଠାଇବି ଦୂତ। ଯୁଦ୍ଧ ପୂର୍ବରୁ ବୁଝିବି ମୁଁ ସୀତା ପ୍ରତ୍ୟର୍ପଣ କରିବ ବା ଯୁଦ୍ଧ କରିବ ରାବଣ।
ପ୍ରଭୁ, ଦିଅନ୍ତୁ ଆଦେଶ, ତୁମ ବାର୍ତ୍ତା ନେଇ ଯିବି ଲଙ୍କାପୁରେ।
ଅଙ୍ଗଦ, ରଜାର ତନୟ ତୁ ନ କିଷ୍କିନ୍ଧ୍ୟା ଦ୍ରବ ଯୁବରାଜ, ପିତୃସତ୍ୟ ହୋଇ ମଧ୍ୟ କେଉଁପରି ଦୂତ କାର୍ଯ୍ୟ ପଠାଇବି ତତେ?
ପ୍ରଭୁ, ଉଣା ହେଲା କି କରୁଣା କିଣା ଦାସ ଠାରୁ ବିଶ୍ୱ ରାଜେଶ୍ୱର ତୁମେ, ସଚରାଚରେ ବ୍ରହ୍ମାଣ୍ଡ ତୁମ ପଦ ଦାସ। ଦିଅ ଏ ସୌଭାଗ୍ୟ, ତୁମ କାର୍ଯ୍ୟ କରି ଧନ୍ୟ ହେଉ ଏ ଜୀବନ।
ଧନ୍ୟ ଧନ୍ୟରେ ଅଙ୍ଗଦ। ଆସ ବାବୁ, ଆଗାମୀ ପ୍ରଭାତେ ଶ୍ରୀମୁଖ ଆଦେଶ ନେଇ ଯିବୁ ଲଙ୍କାପୁରେ।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଯୋଗେ ନିଦ୍ରା ଭଙ୍ଗ କରିଛ ମୋହର।
ଏ ଭଣଜା, ଡାକିଛନ୍ତି ବଡ଼ ଭଣଜା ଲଙ୍କାର ଈଶ୍ୱର।
ପଦାଘାତ ଧରଣୀ ବକ୍ଷକୁ। ମାମୁଁ,
ଭଣଜା,
କୁହ ମାମୁଁ, ଶଶିବି ସାଗର ମୁକ୍ତାଘାତ ଶତକୁଳ କରିବି ମନ୍ଦର। ପଦାଘାତ କରିବି ଧରଣୀ ବକ୍ଷକୁ।
ସାଗରଟାକୁ ତ ରାମ ପୋତି ଦେଇଛି, ପର୍ବତ ଭାଙ୍ଗିବା ପାଇଁ ଆମର ଆବଶ୍ୟକ ନାହିଁ। ଯେତେ ସବୁ ଗଛ ଲତା ବଣ ପର୍ବତ ଥିଲା, ଏ ଭାଲୁ ମାଙ୍କଡ ଗୁଡାକ ସବୁ ଭାଙ୍ଗି ପକାଇଛନ୍ତି। ଆଉ ପୃଥିବୀଟା ଭାଙ୍ଗିଦେଲେ ତା ସହିତ ଲଙ୍କାଟା ମଧ୍ୟ ଭାଙ୍ଗିଯିବ। ଓ ଭଣଜା, ଏ ଭଣଜା, ତୁ ଖାଲି କେବଳ ଗୋଟାଏ ଦିଟା ମାଙ୍କଡ ଆଉ ଅଧେ ଖଣ୍ଡେ ମଣିଷ ପିଲା ମାରିଦେଲେ ହେଲା।
ମା କୁହ ମାମୁଁ, କି ଅସମୟ ପୟଯୋଗେ ଡାକିଛନ୍ତି ଭାଇ?
ତୁ କେବଳ ଗୋଟିଏ ଦୁଇଟା ମଣିଷ ପିଲା ଆଉ ଅଧା ଘଣ୍ଟା ମାଙ୍କଡ ପିଲାକୁ ମାରିଦେଲେ ହେଲା।
ଭଣଜା,
ବେଶ, ଥା ମାମୁଁ।
ରାମ ସହିତ ଯୁଦ୍ଧ ପାଇଁ ଡାକିଛନ୍ତି ରାଜା ହୋ ଭଣଜା।
ବେଶ।
ଭାଇକୁ କହିବ ଯୁଦ୍ଧ ପାଇଁ ଯାଉଅଛି ବୀର କୁମ୍ଭକର୍ଣ୍ଣ।
ଏ ଭଣଜା,
ରାମ ଲକ୍ଷ୍ମଣଙ୍କ ଛିଣ୍ଡ ଶିରାଣୀ କରିବି ସାକ୍ଷାତ।
ଏ ଭଣଜା, ଆଗତୁରିଆ ସାକ୍ଷାତଟା ହେଇଯାଉ, ବା ସାକ୍ଷାତ ହୋଇ ନପାରେ।
ବେଶ, ତାହେଲେ ଚାଲ ମାମୁଁ, ଚାଲ ଶୀଘ୍ର ସେଇ ରାମ ଲକ୍ଷ୍ମଣଙ୍କ ପାଖେ ଚାଲ।
ରାସ୍ତା ଛାଡ଼ିଦିଅ, ରାସ୍ତା ଛାଡ଼ିଦିଅ। ରାମ ସହିତ ଯୁଦ୍ଧ ପାଇଁ ଯାଉଛନ୍ତି ବୀର କୁମ୍ଭକର୍ଣ୍ଣ। ଓ ରାସ୍ତା ଛାଡ଼ିଦିଅ। ଓହୋ, ମଣିଷ କେତେ ଦିନ ପରେ ଆଜି ଶାନ୍ତିରେ ପିଇଲା ହୋ ଭାଇନା। ଆସ ଆସ, ପିଇବା ହୋ ଭାଇନା।
ଦେଖନ୍ତୁ କୁମ୍ଭକର୍ଣ୍ଣ ଏବଂ ବାନର ବାହିନୀଙ୍କ ସଂଗ୍ରାମ।
ନିର୍ବୋଧ ରାକ୍ଷସ, ତୁ ପରା ବୀର ଶ୍ରେଷ୍ଠ ରାବଣର ଭାଇ, କେଉଁପରି ପଦାତିତ ସହିତ କରୁଛୁ ସଂଗ୍ରାମ?
ତୁ ସେଇ ରାମ।
ରାମ ନୁହେଁ ରେ, ରାମର ଭାଇ ଲକ୍ଷ୍ମଣ।
ଫେରିଯାଅ, ଫେରିଯାଅ ଲକ୍ଷ୍ମଣ। କମଳମତି ଶିଶୁ ତୁ, ହୀରା ବାବୁ ଦୁର୍ବଳ ମାନବ, କି ଯୁଦ୍ଧ କରିବୁ କୁମ୍ଭକର୍ଣ୍ଣ ସାଥେ?
ନିର୍ବୋଧ ରାକ୍ଷସ,
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଶତ୍ରୁ ହେଲେ ବୋଧେ ତୋ ବୀରତ୍ୱରେ ମୁଗ୍ଧ ଆଜି ମୁଁ। ଯା ରକ୍ତ ଚକ୍ଷୁ ଦେଖି ବାସହୀନ ଚକ୍ଷୁ ପରି ଇତସ୍ତତ ହୁଏ, ପଣ୍ଡିତ ହୁଏ ଅସଲି ଶିର ହସ୍ତପଥୁ।
ଯୁଦ୍ଧ ପାଗଳ କରୋନା ରାକ୍ଷସ।
ଲକ୍ଷ୍ମଣ, ଦୂର ହୋଇଯାଉ ସମ୍ମୁଖରୁ ମୋର। କହ, କାହିଁ ତୋର ଭାଇ ରଘୁନାଥ?
ନିର୍ବୋଧ ରାକ୍ଷସ, ଶୁଭ ଶିଖରେ ପଦ ଶସ୍ୟ ଶିଲା ହୋଇନା ରମଣୀ, ତାର ଆଦେଶ ଭାସେ ଶୋଣିତ ଶୋଣିତ ସ୍ରୋତରେ। ସେଇ ମହାବାହୁ ପ୍ରଭୁ ରଘୁନାଥ ଅଚଳ ସମ ଦେଖୁଛନ୍ତି ଯୁଦ୍ଧ।
ତେବେ।
ଆଉ ଫେରିବୁ ନା ଲଙ୍କାପୁର ରାବଣ ନିକଟେ। ତମ ହୋଇବୁ ପଥିକ। ଅସ୍ତ୍ର।
ପ୍ରଭୁ, ଯୁଦ୍ଧ ସ୍ଥଳେ ବିନାଶୁଛି ଦୈତ୍ୟ, ବିନାଶୁଛି ବାନର ବାହିନୀ।
କପିବର, ସମ୍ମୁଖୀନ ହୁଅ ଦୈତ୍ୟ ଯୁଦ୍ଧରେ।
କପିବର, ଏକ ମୁଖ୍ୟ ଉନ୍ମାଦ ରାକ୍ଷସକୁ କର ଅସ୍ତ୍ରବୃଷ୍ଟି।
ଯାଅ ନାଇଁ ଉନ୍ମଦ ରାକ୍ଷସ ନିକଟେ। ରାକ୍ଷସ ଅଧମ, ଏହିବାର ଯାଅ ରମାଳୟ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନାଟକ ମାଧ୍ୟମରେ ଆପଣମାନଙ୍କ।
ବୋଧେ ଏମିତି ହୁଏ। ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।